ପେ ଚର୍ଚ୍ଚା 2026ରେ ଅଂଶଗ୍ରହଣକାରୀଙ୍କ ପଞ୍ଜିକରଣ ସଂଖ୍ୟା ସବୁ ରେକର୍ଡ ଭାଙ୍ଗିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଟୁଇଟରେ ଏନେଇ ଉଲ୍ଲେଖ କରିଛନ୍ତି। ଅନଲାଇନରେ ଏଥିରେ ଭାଗ ନେବା ପାଇଁ ପୂର୍ବଥର 3 କୋଟି 56 ଲକ୍ଷ ପଞ୍ଜିକରଣ ସହ ଏହା ଗିନିସ ବୁକ ଅଫ ଓ୍ବାର୍ଲଡ ରେକର୍ଡ କରିଥିଲା। ଏହା ଏବେ 4 କୋଟି ପାର କରିଛି। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଚାପମୁକ୍ତ ହୋଇ କିପରି ଏହା ଦେଇପାରିବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ସାରା ଦେଶରେ ଏହା ଏକ ଅଭିଯାନରେ ପରିଣତ ହୋଇସାରିଛି। ମୋଦିଙ୍କ ଏହି ମାଷ୍ଟର କ୍ଲାସରେ ସାମିଲ ହେବାକୁ ଆହୁରି ଛାତ୍ରଛାତ୍ରୀ ପଞ୍ଜୀକରଣ କରିବା ପାଇଁ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।